ଡ୍ୟୁଟି କରୁନାହାନ୍ତି, ଓଭରେଷ୍ଟ କରିକି ବୁଲୁଛନ୍ତି। ଆଉ ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଥିଲେ, ସେତେବେଳେ ସେ 50 ଲକ୍ଷ କୋଟିଏ ଟଙ୍କା ଆଣିବା ପାଇଁ ଗୋଟେ କମ୍ପ୍ଲେନ୍ ହେଇଥିଲା। କୋଟିଏ ଟଙ୍କା ଆଣିକି MLA ticket ଦେବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ ସାହେବଙ୍କ ପାଖରେ ଥିଲେ ମନ୍ତ୍ରୀଙ୍କ ପାଖରେ ସେ ଥିଲେ, ପିଓସୋ ଥିଲେ।
ପିଏସ୍ଓ ଥିଲେ।
ଜଣଙ୍କ ସାଙ୍ଗରେ କଥା ହେଇକି କହିଲେ ମୁଁ ତତେ MLA ticket ଦେଇଦେବି, ତମେ କୋଟିଏ ଟଙ୍କା ଦେବ। ସିଏ ଯେତେବେଳେ କୋଟିଏ ଟଙ୍କା ଦେଲେ, ସେ ଟାଉଟର କରିକି ଯାଇକି ରହିଲେ, ଲୁଚିକି ରହିଲେ। ତାପରେ ସେ ଯାଇକି ଡିଜି ସାହେବଙ୍କ ପାଖରେ ପୁଟ ପଡ଼ିଲେ। ସେ ଲୋକଙ୍କ ନାଁ ମୋର ମନେ ନାହିଁ। ଆଉ ସେ ଡିଜି ସାହେବଙ୍କ ପାଖରେ
ଆଜି କ'ଣ ହେଲା? ଆଜି ଆପଣ କାହିଁକି ତାଙ୍କ ଘରଟିକି ଯାଇଥିଲେ?
ତାଙ୍କ ଘରେ ମୋ ଝିଅ ଅଛି, 11-12 ବର୍ଷର ଝିଅ। ମୁଁ ତାକୁ ଫ୍ରୁଟ୍ସ ନେଇକି ସବୁବେଳେ ଦିଏ। ମୁଁ ତାକୁ ନେଇକି ଯାଇଥିଲି। ଯିବା ବେଳକୁ ସିଏ ଗୋଟେ ଲେଡ଼ିଜ୍ ଆସିକି ସେ ଘରେ ଥିଲା। ମୁଁ ତ ପଶିଗଲି, ଇଏ ବାହାରେ କାର ଥିଲା। ଯାଇକି ମୋତେ ମରା ଧରା କରି ପୁରା ହାତ ଫାତ ଫଟେଇକି, ମାନେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ କାନଫୁଲ ଛଡ଼େଇ ନେଇଗଲେ, ମୋ ଚେନ୍ ଫେନ୍ ଛଡ଼େଇ ନେଇଯାଇଛନ୍ତି। ମାଡ଼ ଗୋଳ କରି କହିଲେ, ମୁଁ ତୋତେ ରଖିବି ନା, ଯା, କେଉଁ ପୋଲିସ କ'ଣ କରିବ, ଯା, ମୋର କିଏ କ'ଣ କରିବ, ଏମିତି କହିକି ମୋତେ ଘରୁ ବାହାର କରିଦେଲେ।
ଆପଣଙ୍କ ଡିଭୋର୍ସ ଚାଲିଛି କୋର୍ଟରେ।
ଡିଭୋର୍ସ ଚାଲିଛି। ଡିଭୋର୍ସ ସିଏ ମୋତେ ଦେଉଛନ୍ତି, ପର ନାରୀ ପାଇଁ ମୋତେ ଦେଇ ଦେଉଛନ୍ତି ଡିଭୋର୍ସ। ଡିଭୋର୍ସ କୋର୍ଟରେ ମାନେ
ଆପଣ ତାଙ୍କର କାହାର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି?
ହଁ ଅଛି, ସିଏ ହେଉଛନ୍ତି ଅଛି, ମୁଁ କହିବି ପରେ ସେ ନାଁ କହିବି। ଯଦି ସେ ଭଲରେ ମୋ ପାଖକୁ ଫେରିବେ ଭଲ କଥା, ମୋ ସଂସାର ଯଦି ଫେରି ଆସିବ, ମୋ ଝିଅର ବାପ ଦରକାର। ସିଏ କିନ୍ତୁ ପର ନାରୀ ପଛରେ ଗୋଡ଼ଉଛନ୍ତି ମୋତେ ଛାଡ଼ି ଦେଇକି।
ସେ କିଏ ସେ ଯାହା ସହିତ ପଛରେ ସେ ସିଏ କଣ
ମୋତେ ଏତିକି ମୁଁ କହିବି, ତାଙ୍କ ନାଁ କହିବି, କିନ୍ତୁ ସିଏ ଯେଉଁ
ଆପଣ ଏବେ କୁହନ୍ତୁ।
କରନ୍ତି? ସିଏ
ମ୍ୟାଡ଼ାମ, ବର୍ତ୍ତମାନ
ସେ ବ୍ୟାଙ୍କ,
କଣ କରନ୍ତି?
କୋର୍ଟରେ କେସ୍ ଥିବା ବେଳେ ଆପଣ ତାଙ୍କ ଘରକୁ ଯାଇକି ଗଣ୍ଡଗୋଳ କେମିତି କଲେ?
ମୁଁ ତାଙ୍କ ଘରକୁ କୋର୍ଟରେ ଚାଲିଛି କ'ଣ, ମୋ ଝିଅ ଅଛି, ମୋ ଝିଅକୁ ମୁଁ ଦେଖା କରିବାକୁ ଯାଉଛି ନା।
ତ କୋର୍ଟ ଅର୍ଡର ଦରକାର ନା, ଯାହା ବି ହେଲେ ଏନେ କୋର୍ଟରେ କେସ୍ ଅଛି, ଆପଣ କେମିତି ଜୋର ଜବରଦସ୍ତ ଘରକୁ ଗଲେ?
କୋର୍ଟ ଅର୍ଡ଼ର, କୋର୍ଟର ମୋର ଷ୍ଟେ ଅର୍ଡ଼ର ଅଛି, ଆମର ବ୍ୟାଙ୍କ ଏଠି ଅଛି,
ସିଏ ଏବେ
ଷ୍ଟେ ଅଛି, ହିୟରିଂ ଉପରେ ଅଛି ନା, କେସ୍ ଉପରେ ନାହିଁ ନା।
କଟକରେ ଅଛି। ହିୟରିଂ ନାଇଁ, ତା ଦେହରେ
ତ ଆପଣ ଗୋଟେ କୋର୍ଟରେ କେସ୍ ଚାଲିଥିବା ବେଳେ କେମିତି ଜଣ ଘରକୁ ଫୋର୍ସିବଲି ଗଲେ?
କେସ୍ ସେ ଯାହା ବି ହେଲେ ମୋ ଘର, ମୋ ଝିଅ ଅଛି, ମୋ ଝିଅକୁ ଦେଖା କରେଇ ଦେଉନାହାନ୍ତି। ମୋ ଝିଅକୁ ଟୋଟାଲ ଉପରେ ମୋତେ କିଛି ବି ଇଏ କରେଇ ଦେଉନାହାନ୍ତି।
ତ କୋର୍ଟର
ଆପଣ ପୋଲିସର ସହାୟତା ନେଇପାରିଥାନ୍ତେ।
ମୁଁ ବି ପୋଲିସର ସହାୟତା, ମୁଁ ତାଙ୍କୁ କହିବି ଚାଚି ମୋ ଝିଅକୁ।
ଅର୍ଡର ଦରକାର, ପୋଲିସର ଅର୍ଡର ଦରକାର।
ସେ କହିଲେ ହଁ ତୁ ଆସିବୁ, ଦେଖା କରିବୁ, ଯିବୁ, କିନ୍ତୁ ତୋର ଇଏ ନାହିଁ। କିନ୍ତୁ ମୁଁ ଯାଇଛି, କିନ୍ତୁ ଗୋଟେ ଲେଡ଼ିଜ୍କି ଆଣିକି ସେ ଘରେ ପୁରେଇଛନ୍ତି। ଯେତେବେଳେ ମୁଁ ଦେଖି ପକେଇଲି, ମୁଁ ଖାଲି କହିଛି ଯେ ଇଏ କିଏ ସେ। ତାପରେ ସିଏ ଆସିକି ମୋତେ
ତାଙ୍କ ସହିତ ଅନୈତିକ ସମ୍ପର୍କ ବେଳେ ଆପଣ ଦେଖିଛନ୍ତି ନା ଲେଡିଜ ଘରେ ଥିବା ବେଳେ ଦେଖିଛନ୍ତି?
ପୁରା ମାନେ ତାଙ୍କ ସେ କବାଟ ଆଉ ଯାହା ହେଇଛି, ମୁଁ ପଶିଯିବା ବେଳକୁ ତାକୁ ପୁରା ଇଏ କରୁଛନ୍ତି।
କଣ କରୁଛନ୍ତି?
ଆପଣ ଅସଂଯତ ଅବସ୍ଥାରେ ଥିଲେ।
ହଁ, ଅସଂଯତ ଅବସ୍ଥା ଥିଲା।
ସିଏ ତ କହୁଛି ତାଙ୍କ ଭାଉଜ ବୋଲି କହୁଥିଲେ।
ନାଇଁ, ତମ ଭାଉଜ ନାହାନ୍ତି। ମୁଁ ହଁ, CCTV ଅଛି, ସବୁ ବାହାରିବ।
ସେ ଘରଟି କାହାର? ଯୋଉ ଘରକୁ ଆପଣ ଆଜି ଯାଇଥିଲେ ସେ ଘରଟା କାହାର?
ସିଏ ଘର ଭଡ଼ା ନେଇକି ରହୁଛନ୍ତି। ସେ ମୋ ଦେଢ଼ଶୁର ରହୁଛନ୍ତି, ମୋ ଝିଅ ରହୁଛି, ଯା ରହୁଛି, ଝିଆରୀ ପୁତୁରା ରହୁଛନ୍ତି, ମୋ ଶାଶୁ ରହୁଛି। ମୋର ଡିଭୋର୍ସ ହେଇନି।
ଆଜି ଯୋଉ ଗଲାବେଳେ କାହା କୋଉ କୋଉ ସମସ୍ତେ ଥିଲେ?
ହଁ,
ସେମାନେ ଥିଲେ ସବୁ?
ସମସ୍ତେ, ହଁ, ସମସ୍ତେ ନା, ସମସ୍ତେ ନଥିଲେ, ସମସ୍ତେ ନୁହଁ, ମୋ ଶାଶୁ ଥିଲେ।
ଆଉ ସେମାନେ ଥିଲେ ଗୋଟେ ଝିଅଟାକୁ ନେଇକି ସେ ଅସଂଯତ ଅବସ୍ଥାରେ ଥିଲେ।
ତାପରେ କ'ଣ ହେଲା, ମୋ ଝିଅ ହେରିକା ଥିଲେ। ସିଏ ଯେତେବେଳେ ଯାଆନ୍ତି, ସେ ଘର ଭିତରକୁ ଯାଆନ୍ତି।
ସିଏ ଏବେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଛୁରୀ ଫୁରୀ ଧରି ଆକ୍ରମଣ
ଶାଶୁ ଥିବା ଅବସ୍ଥାରେ କଣ ଝିଅକୁ ନେଇକି
ମୁଁ ଚୋରି ନୁହଁ, ମୋତେ ମାରିକି ପୁରା ମାନେ ହାତ ଫାତ ଫଟେଇ ଦେଇଛନ୍ତି, ମୋ ମୋବାଇଲ ଛଡ଼େଇ ନେଇଛନ୍ତି।
କରିବାକୁ। ଆପଣ ବା ତାଙ୍କ ହାତକୁ କାଟି ଦେଇଛନ୍ତି କହୁଛନ୍ତି ସିଏ।
ନା, ମୁଁ କିଛି ବି କରିନି।
ଆପଣ କାମୁଡ଼ି ଦେଇଛନ୍ତି ବୋଧେ ହାତକୁ?
ନାଇଁ, ମୁଁ କିଛି ବି କରିନି। ମୋତେ ଆହୁରି ମାଡ଼ଗୋଳ କରିକି ତୁ ପଳା, ବାହାର ଝିଅକୁ ଧରିକି ସେ ରହୁଛନ୍ତି, ଯେହେତୁ ମୋତେ ଦେଖିଲେ ପୁରା ହାଣି ହୁଣି ପକାଉଛନ୍ତି।
ନା ଶୁଣନ୍ତୁ ମାଉସୀ, ଆପଣ ସେ ଯୋଉ ଘର ଭିତରେ ଯେତେବେଳେ ବହୁତ ଲୋକ ରହୁଛନ୍ତି, ଇଏ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଝିଅ।
ନା, ସେ ତାଙ୍କ ଘରେ ମାନେ ସେଇଟା ବି ପ୍ରଶ୍ରୟ ଦେଇଛନ୍ତି ବୋଲି ସେ ଝିଅ ସାହସରେ ଗଲା। ତାଙ୍କ ଘରେ ତ ମୋ ଶାଶୁ ଦଉଛନ୍ତି ନା, ଯଦି ଦେଇଥାନ୍ତେ ନ ଦେଇଥାନ୍ତେ ସେ କ'ଣ ଯାଇଥାନ୍ତେ କୋର୍ଟରେ?
ମ୍ୟାଡ଼ାମ, ଥାନା ବର୍ତ୍ତମାନ କୋର୍ଟରେ କେସ୍ ଅଛି, ଆପଣ ଏଫଆଇଆର ଦେଇଛନ୍ତି କି ଫ୍ରେଶ କେସ୍ ଦେଇଛନ୍ତି?
ମୁଁ ଅପେକ୍ଷା କରିଥିଲି ସେ ଝିଅ କ'ଣ, ମୁଁ କିଛି ବି ଜାଣିନଥିଲି। ତା ଉପରେ ସେ ଝିଅ କେସ୍
ଆପଣ ପୋଲିସ ଅଛନ୍ତି, ଆପଣ ପୋଲିସ ହେଇକି ପୋଲିସ ନୁହଁ ଆପଣ ଜାଣିପାରିଲେନି?
ଆପଣ କେବେଠୁ ଜାଣିଲେ ତାର ଝିଅ ସହିତ?
ମୁଁ ଏଇ 15 ଦିନ ତଳର ଜାଣିଲି ଯେ ଏଇ ଝିଅ ଏଇଆ। ମୁଁ କହିଲି ବୋଧେ ମୋ ସ୍ୱାମୀ କ'ଣ ମୋ ଉପରେ ରାଗିକି କ'ଣ ଗୋଟେ କରୁଛନ୍ତି କି କ'ଣ, ସେଇଥିପାଇଁ ମୁଁ ତାଙ୍କୁ
ତମ ସ୍ୱାମୀ କୋଉ କାହା ପାଖରେ ପିଏସ୍ ଅଛନ୍ତି?
ଆଳି ନାଇଁ, ଏବେ ନାହାନ୍ତି।
ଗୋଟେ ପିଏସ୍ କାହା ପାଖରେ ଅଛନ୍ତି?
ସେ ଟାଉଟର ଧନ୍ଦାରୁ ସେ ତାଙ୍କୁ ବିଦା କରିଦେଇଛନ୍ତି। ଆଳି ଥାନାର ଅଛନ୍ତି ସେ, ଏଇସାନ ଡ୍ୟୁଟି କରୁନାହାନ୍ତି, ବାହାରେ ବୁଲୁଛନ୍ତି।
ଏବେ ତ କେସ୍ ଆପଣଙ୍କର କୋର୍ଟରେ, ଏବେ ଆପଣ ଥାନାରେ କଣ ଅଭିଯୋଗ କରିବେ?
କୋର୍ଟ ଯାହା ବି ହେଲେ ମୁଁ ମୋ ଝିଅକୁ ମୁଁ ଛାଡ଼ି ଦେଇପାରିବି କି? ମୋ ଝିଅ ଅଛି, ମୁଁ ତାକୁ ଦେଖା କରିବାକୁ, ମୋ ଝିଅ କେମିତି ଅଛି, ମୁଁ ତାକୁ ଟ୍ରିଟମେଣ୍ଟ କରିବି କି ନାହିଁ?
ଥାନାରେ ଏବେ ଅଭିଯୋଗ କଣ କରିବେ? କେସ୍ ତ କୋର୍ଟରେ ନା।
ନା, କୋର୍ଟ ରହିଲେ କ'ଣ, ଥାନାରେ ସେ ମୋତେ ମରାଧରା କରୁଛନ୍ତି। ମୋ ଝିଅକୁ ଦେଖିବା ବି ମୋର ଅଧିକାର ଅଛି, ମୋ ଝିଅକୁ ମୁଁ ଦେଖିପାରିବି।
ଛାଡ଼, ଡ୍ରାଗ୍ କର।
ଆଜ୍ଞା ସାର୍, ସିଏ କହୁଛନ୍ତି 11 ବର୍ଷ ହେଲା ମୁଁ ବାହାରେ।
ହଉ, ଛାଡ଼ିଦିଅ।
ହେଲାଣି, ଯାହା ବି ହେଲେ ସେ 11 ବର୍ଷ ହେଲାଣି। ସିଏ ଥିଲେ ଯାଇକି ଅଷ୍ଟ୍ରେଲିଆ ଗଲେ 2 ବର୍ଷ, ଭୁବନେଶ୍ୱର ଆସିଲେ ଟ୍ରାନ୍ସଫର ହେଇକି ଏତିକି ମାନେ 10 ବର୍ଷ। ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? କୁହନ୍ତୁ। ପରିବାର ନେଇକି ଆମେ ସମସ୍ତେ ରହୁଛେ, ତାମାନେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି, ଝିଅ ବୋହୂ ଘର ସଂସାର ନେଇକି ଆମେ ରହୁଛନ୍ତି। ଯୋଉ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇକି ତା ପଛରେ ଗୋଡ଼େଇବ, ସେ ଝିଅ ହେଉଛି ବ୍ୟାଙ୍କ ମ୍ୟାନେଜର ଅଛି। ମୁଁ ଏବେ କିଛି କହୁନି, କିନ୍ତୁ ମୁଁ କହିବି, ମୁଁ କହିବି,
ସେ କୋଉଠି ମ୍ୟାନେଜର ଅଛି କହିବେ
କୋଉ ବ୍ୟାଙ୍କ?
କୁହନ୍ତୁ, ଏବେ କୁହନ୍ତୁ,
ନା ଆଉ।
କୋଉ ବ୍ୟାଙ୍କ?
ଏବେ ସମୟ ଅଛି, କୁହନ୍ତୁ।
ଆଉ ପଛରେ କଣ ଏମିତି
କୋଉ ବ୍ୟାଙ୍କ?
ମୁଁ
ସବୁ ହବ?
ପଛରେ ଆଉ କିଏ
କହିବି,
କୋଉ ବ୍ୟାଙ୍କ?
ଆସିବନି ଆଉ।
କୋଉ ବ୍ୟାଙ୍କ?
କୋଉ ବ୍ୟାଙ୍କ?
କୋଉ ବ୍ୟାଙ୍କ?
ମୁଁ କହିବି, ସେ
ଏଇ ତ ଏବେ ନା, ଏବେ ସୁଯୋଗ ଅଛି, ଯାହା ଅଭିଯୋଗ ଏବେ
ପଛରେ ଆଉ କହିଲେ କଣ ହବ? ଛାଡ଼ି ଦିଅନ୍ତୁ। ଯା ତାକୁ ମାଡ଼ କରିବା ପାଇଁ କହିବେ, ମାଡ଼ଟା ହବା
କୋଉ ତା ନାଁ
କହିବାକୁ ସୁଯୋଗ ଅଛି।
ଦରକାର।
ମୁଁ କହିବି, ମୁଁ ସେ କଥା କହିବି।
କହିଲେଣି, ପୁରା ଖୋଲିକିରି କହିଦିଅନ୍ତୁ।
ଯଦି ହବ ତ ମୁଁ ସେଇଥିପାଇଁ ସେ ମୋତେ କରୁଛନ୍ତି କଷ୍ଟ।
ପ୍ରାଇଭେଟ ବ୍ୟାଙ୍କରେ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ?
ସେ ୟୁକୋ ବ୍ୟାଙ୍କରେ ଅଛି।
ହଁ, ଠିକ।
ୟୁକୋ ବ୍ୟାଙ୍କରେ।
କେତେ ଦିନ ହେଲା ତାଙ୍କ ସହିତ ରିଲେସନ ରହୁଛନ୍ତି?
ସିଏ ରହିଲାଣି, ସେ ଭୁବନେଶ୍ୱର ଆସ ପ୍ରସନ୍ନାଚାର୍ଯ୍ୟ ସାହେବଙ୍କ ପାଖରେ ଯେତେବେଳେ ଥିଲେ, ସେତେବେଳେ ସେ ବହୁତ ମାନେ ଖାତିର ଦେଖାଉଥିଲେ। ସେତେବେଳେ ଆକୁ ଏ ଝିଅକୁ ଫସେଇକି ଏଇସବୁ କାମ କରୁଛନ୍ତି। ମୋତେ ସେଇଥିପାଇଁ ସେ ଛାଡ଼ପତ୍ର ଦେଉଛନ୍ତି, ମୁଁ ତାକୁ ବାହା ହେବି, ତୁ ହଟିଯା। ଏବେ ସବୁ ଯୁଗର ବିବାହ ମୁଁ 2008 ଏପ୍ରିଲ ମାସର, ମେ ମାସର ମୋର ବାହାଘର ହେଇଥିଲା।
କେତେ ବର୍ଷ ହେଲା ଆପଣ ସବୁ ବିବାହ କରିଥିଲେ? କେବେଠୁ ସମ୍ପର୍କ ଛିନ୍ନ ହେଇଛି ଏଭଳି ସବୁ?
ଛିନ୍ନ ହେଇନି, ମୁଁ ଯିବା ଆସିବା କରୁଥିଲି, କିନ୍ତୁ ଏଇ 5 ବର୍ଷ ହେଲାଣି କି 4 ବର୍ଷ ହେଲାଣି ସେ ଟୋଟାଲ ସେ ଝିଅକୁ ବାହା ହେବି ବୋଲି ମୁଁ ଅଷ୍ଟ୍ରେଲିଆ ଠାରୁ ମୋତେ ଛାଡ଼ପତ୍ର ଦେଉଛି। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା।
ୟୁକୋ ବ୍ୟାଙ୍କ କୋଉ ବ୍ରାଞ୍ଚରେ ଅଛନ୍ତି ସେ?
ମୁଁ କହିବି,
ୟୁକୋ ବ୍ୟାଙ୍କର କୋଉ ବ୍ରାଞ୍ଚଟା କହୁନାହାନ୍ତି?
ମୁଁ ସେ ବିଷୟରେ କହିବି। ମୋତେ ମୋର ଏତିକି ନ୍ୟାୟ ଦରକାର, ମୋର ଏତିକି ନ୍ୟାୟ ଦରକାର, ମୁଁ ଯେମିତି ମୋ ସଂସାର
ହଁ, ସବୁ ତ କହିଲେଣି, ଆଉ ଟିକେ କୁହନ୍ତୁ।
ଭୁବନେଶ୍ୱରରେ ନା ବାହାରେ?
ଫେରିବ। ଏ ସେଇଥିପାଇଁ ତ ଭୁବନେଶ୍ୱର ଆସିକି ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି।
Master canteen UCO bank,
ସେ ଜମା ଟୋଟାଲ ଉପରେ ଯାଉନାହାନ୍ତି, ଡ୍ୟୁଟି କରୁନାହାନ୍ତି, ଆଳି ଥାନାରେ ରହୁନାହାନ୍ତି।
master canteen.